ବିଦ୍ୟୁତ୍ ବିଲ୍ ପୈଠ କରିବା ପାଇଁ ସେସୁ ଦେଇସାରିଛି ଡେଡ୍ ଲାଇନ୍। ଗତ ଜାନୁଆରୀ ୧୫ ତାରିଖ ପର୍ଯ୍ୟନ୍ତ ଦେଇଥିବା ସମୟ ଅବଧି ସରିବା ପରେ ବକେୟା ବିଦ୍ୟୁତ୍ ବିଲ୍ ପୈଠ କରିନଥିବା ଗ୍ରାହକଙ୍କୁ ଲାଗିଛି ଝଟକା। ଏନେଇ ସେସୁ ତରଫରୁ ବହୁ ସ୍ଥାନରେ ଆରମ୍ଭ ହୋଇଯାଇଛି ଲାଇନ କଟା ଅଭିଯାନ। କଟକ ଜିଲ୍ଲା ବାଙ୍କୀ ଉପକଣ୍ଠରେ ବିଗତ ୫ ଦିନ ଧରି ବକେୟା ବିଦ୍ୟୁତ୍ ଦେୟ ପୈଠ କରିନଥିବା ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ଆରମ୍ଭ କରିଛି ବାଙ୍କୀ ସେସୁ ଡିଭିଜନ।
ସେସୁ ଯେତେବେଳେ ମେମୋ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କଲା ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ବିଦ୍ୟୁତ ବିଭାଗ ଦାୟିତ୍ୱ ନେଲା, ସେତେବେଳେ ସିଏ ଯେଉଁ ଟଙ୍କା ଏମ୍ୟୁରେ କଣ୍ଡିସନ୍ କରିଥିଲା ଦେବା ପାଇଁ, ସେ ଟଙ୍କାକୁ ନିଜ କମ୍ପାନୀ ପାଇଁ ନେଇଯାଇଛି। ଯେଉଁ ଟଙ୍କା ଗଭର୍ଣ୍ଣମେଣ୍ଟକୁ ଦେବା କଥା ସେ ଟଙ୍କା ନ ନେଇ, ଟଙ୍କା ଯେତେବେଳେ ତାଙ୍କୁ ଦେଇ ନ ପାରୁଛି, ସେତେବେଳେ ପୂର୍ବରୁ ଯେଉଁ ଟଙ୍କା ବାକି ରହିଲା ତାକୁ ଜୋର ଜବରଦସ୍ତି ଲୋକଙ୍କଠୁ ଧମକେଇ ସେ ଟଙ୍କା ନେଉଛି। ଆଉ ବର୍ତ୍ତମାନ ସେ ଚାହୁଁଛି ଲୋକଙ୍କ ଉପରେ ଯେଉଁ ବକେୟା ଟଙ୍କାଟା ବିଗତ ଦିନରେ ଥିଲା, ସେଇ ଟଙ୍କାଟାକୁ ଆଦାୟ କରିକି ସେ ସରକାରଙ୍କୁ ଦେଇଦେବାକୁ। ଯେଉଁମାନେ BPL ଲୋକ, ସେମାନଙ୍କ ଉପରେ ଯେତେବେଳେ ମାସିକିଆ ବିଦ୍ୟୁତ ଭାର ପଡ଼ୁଛି, ସେତେବେଳେ ସେମାନେ କେମିତି ଦେବେ? ସରକାର କୃଷକମାନଙ୍କର ଯୋଜନା ୬୦୦୦ ଟଙ୍କା, କାଳିଆ ଯୋଜନାରେ ତାଙ୍କୁ ଯେଉଁ ବାର୍ଷିକ ୬୦୦୦ ଟଙ୍କା ଦେଲେ, ଅର୍ଥାତ୍ ଲୋକ ଜାଣୁଛନ୍ତି ଯେ ଲୋକଙ୍କ ପାଖରେ ପଇସା ନାହିଁ, ସରକାର ଜାଣୁଛନ୍ତି ୬୦୦୦ ଟଙ୍କା ମଧ୍ୟ ଲୋକଙ୍କ ପାଖରେ ନାହିଁ ବୋଲି ତାକୁ ସାହାଯ୍ୟ କରୁଛନ୍ତି। ସେତେବେଳେ ଏଇ ଜବରଦସ୍ତ ଟଙ୍କା ଯେଉଁ ଆଦାୟ କରୁଛନ୍ତି, ଯେଉଁ ଡ୍ୟୁଜ୍ କଲେକ୍ସନ୍ କରୁଛନ୍ତି, ଏଇଟା ଲୋକଙ୍କ ଉପରେ ବହୁତ ହାର୍ଡ଼ସିପ୍ ପଡ଼ୁଛି, ଲୋକ ଦେଇପାରିବେନି।
ପ୍ରାଥମିକ ସ୍ତରରେ କମର୍ସିଆଲ ଲାଇନ୍ ଉପରେ ଫୋକସ୍ କରାଯାଉଥିବା ବେଳେ ଆଗକୁ ଡୋମେଷ୍ଟିକ୍ ବକେୟା ଆଦାୟ କରାଯିବ। ତେବେ କମର୍ସିଆଲ ସ୍ତରରେ ୧ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ରହିଥିବା ବେଳେ ବର୍ତ୍ତମାନ ଦୋକାନୀମାନଙ୍କଠାରୁ ୩୦ ଲକ୍ଷ ଟଙ୍କାର ଆଦାୟ ହୋଇସାରିଛି। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବକେୟା ବିଦ୍ୟୁତ୍ ଦେୟ ପୈଠ ନେଇ ସୂଚନା ଦିଆଯାଇଛି। ଅନ୍ୟପଟେ ସେସୁର ଏପରି ବିଦ୍ୟୁତ୍ କାଟ ଅଭିଯାନକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି।
ଦେଖନ୍ତୁ, ଏଇସବୁ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦ୍ୟୁତ କାଟ କରୁଛନ୍ତି, କୃଷକମାନଙ୍କୁ ହଇରାଣ ହେବାକୁ ପଡ଼ୁଛି ଏବଂ ପିଲାମାନଙ୍କର ପରୀକ୍ଷା ସମୟ, ଆଉ ମେନଲି ସେମାନେ ପାଠ ପଢ଼ି ପାରୁନାହାନ୍ତି। ଏ କଥା ସରକାର, ପ୍ରଶାସନ ସମସ୍ତେ ବୁଝିବା ଦରକାର। ଆଉ ଏଇସବୁ କମ୍ପାନୀମାନଙ୍କ ସାଙ୍ଗରେ ଏସବୁ ଭିତିରିଆ କାରବାର କରି ଏମାନେ ଗରିବମାନଙ୍କୁ ମାରଣ କରିବା ବନ୍ଦ କରନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନେ ଗରିବମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ।